ପ୍ରାଚୀ ସଭ୍ୟତା ଓଡ଼ିଶା ଇତିହାସର ଏକ ଅନନ୍ୟ ସଭ୍ୟତା। ହରପ୍ପା, ମହେଞ୍ଜୋଦାର ଭଳି ପ୍ରାଚୀନ ଭାରତୀୟ ଇତିହାସ। ପ୍ରାଚୀ ଇତିହାସରୁ ଏହି ପ୍ରାଚୀ ସଭ୍ୟତା ଉପରେ ଅନେକ ତଥ୍ୟ ସାମ୍ନାକୁ ଆସେ। ଗଙ୍ଗାଠୁ ସହସ୍ର ବର୍ଷ ବଡ଼ ଏହି ପ୍ରାଚୀ। ହଜାର ହଜାର ବର୍ଷ ଆଗରୁ ଏହି ପ୍ରାଚୀ କୂଳରେ ଗଢ଼ି ଉଠିଛି ଅନେକ ମଠ, ମନ୍ଦିର, ଧାର୍ମିକ ପୀଠସ୍ଥଳୀ। ଠିକ୍ ସେହିପରି ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ ସମୟରେ ଏହି ପ୍ରାଚୀ କୂଳରେ ରହିଥିଲା ଏକ ବୌଦ୍ଧ ନଗରୀ। ବୌଦ୍ଧିକମାନଙ୍କ ଉପାସନା କେନ୍ଦ୍ରସ୍ଥଳୀ କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ କୁରୁମଠାରେ ଏହି ବୌଦ୍ଧ କ୍ଷେତ୍ର ଅନୁଷ୍ଠିତ, ଯାହାର ସାକ୍ଷୀ ସ୍ୱରୂପ ସେଠି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ମୃତ୍ତିକା ଖନନ ସମୟରେ ବାହାରିଥିବା ବୌଦ୍ଧ ନଗରୀର କିଛି ଅଂଶ ଏବଂ ବିଶାଳକାୟ ବୌଦ୍ଧ ପ୍ରତିମା, ଯାହା ଦୀର୍ଘ ବର୍ଷ ପୁରୁଣା ଆଉ ପ୍ରସ୍ତର ନିର୍ମିତ।
ପୋଖରୀ ବାହାରିଥିଲେ। ଆଉ ଇଟା ଯେଉଁ ସେତେବେଳେ ଖୋଳା ହେଉଥିଲା, ସବୁ ବାହାରୁଥିଲା, ସବୁ ପଦା ସବୁ ବାହାରିଲା, ଲୋକ ସବୁ କାମ ଲାଗି ବାହାର କଲେ। ଏଇ ସବୁ ଗଭର୍ଣ୍ଣମେଣ୍ଟ ନେଇଗଲା। ଗଭର୍ଣ୍ଣମେଣ୍ଟ ଆକୁ ସେଥିରେ ରହୁଥିଲେ ସବୁ ଅପରିଷ୍କାର ହେଇଗଲା, ପଡ଼ିଛି ସବୁ ଜିନିଷ। ଆଉ ଟୁରିଷ୍ଟ ସବୁ ଆସୁଥିଲେ ବୁଲିବାକୁ, ଫରେନ୍ ସବୁ ଆସୁଥିଲେ, କୋଣାର୍କକୁ ଆସନ୍ତି, ଏଠି ସବୁ ଆସନ୍ତି, ସାଇକେଲରେ ବୁଲିବାକୁ ସବୁ ଆସନ୍ତି। ଆଉ କେଉଁ କାଳ ସବୁ ବନ୍ଦ ହେଇଗଲେ, ଆସୁନାହାନ୍ତି। ଆମେ କ'ଣ କହିପାରିବୁ? ନଷ୍ଟ ହେଇଛି, ପରିଷ୍କାର ନାହିଁ।
ସେଥିପାଇଁ ଆସିନାହାନ୍ତି?
ନା, ସେଥିପାଇଁ ଆଉ କ'ଣ ପାଇଁ ସେ କଥା କିଏ କହିବ? ସେତେବେଳେ ବହୁତ ଲୋକ ଆଉଥିଲେ, ଏବେ ତ କାହିଁ ଆସୁନାହାନ୍ତି ଏବେ ଆଉ।
ଏହାକୁ ନେଇ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସେ। ଐତିହାସିକଙ୍କ ମତ, କଳିଙ୍ଗ ଯୁଦ୍ଧରେ ରକ୍ତର ବିଭୀଷିକା ଦେଖି କଳିଙ୍ଗ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ବ୍ରତରେ ବ୍ରତୀ ହୋଇଥିଲେ। ଆଉ ସେ ଏହି ପ୍ରାଚୀ ତଟକୁ ଆସି ବୌଦ୍ଧ ସନ୍ନ୍ୟାସୀ ଉପଭୁକ୍ତଙ୍କଠୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପବିତ୍ର ପ୍ରାଚୀରେ ମଣ୍ଡନ ହୋଇ ସ୍ନାନ କରିଥିଲେ ଓ ଏଠି ସେ ଦ୍ୱିତୀୟ ପତ୍ନୀ ଭାବେ ଚାରୁବାଜୀଙ୍କୁ ବିବାହ କରିଥିଲେ। ଅଶୋକଙ୍କ ପୁଅ ଓ ଝିଅ ଯଥା କୁନାଲ ଓ ସଂଘମିତ୍ରାଙ୍କୁ ଶ୍ରୀଲଙ୍କା ଅଭିମୁଖେ ପ୍ରଥମ ବୌଦ୍ଧ ଧର୍ମ ପ୍ରଚାରରେ ପ୍ରେରଣ କରିଥିଲେ। ଆଉ ସେହି ସମୟରେ ହୁଏତ ଅଶୋକଙ୍କ ଦ୍ୱାରା ଏହି ସ୍ଥାନରେ ବୌଦ୍ଧ ନଗରୀ ନିର୍ମାଣ କରାଯାଇ ବୌଦ୍ଧ ଉପାସନା କରାଯାଇଥିଲା, ଯାହାର ଉଦାହରଣ ସ୍ୱରୂପ ଅଶୋକ ଯେବେ ଦୀକ୍ଷା ନେଇଥିଲେ ସେଦିନ ଥିଲା ବୈଶାଖ ପୂର୍ଣ୍ଣିମା ବା ବୌଦ୍ଧ ପୂର୍ଣ୍ଣିମା। ଆଉ ପ୍ରତ୍ୟେକ ବର୍ଷ ବୌଦ୍ଧ ପୂର୍ଣ୍ଣିମାରେ ଏହି ସ୍ଥାନରେ ଉତ୍ସବ ହୁଏ।
ପ୍ରାଚୀ ଭ୍ୟାଲି ଦୀର୍ଘ 4000 ବର୍ଷ ପୂର୍ବ ତଳରୁ ଏଟା ବହୁ ମାନେ ୟାର ଇତିହାସ ରହିଛି ଆନ୍ସିଏଣ୍ଟ ଇଣ୍ଡିଆରେ। କିନ୍ତୁ ୟାର କିଛି ଉନ୍ନତି ହେଇ ନପାରିବାରୁ କିନ୍ତୁ କିଛି ଟୁରିଷ୍ଟ ପ୍ଲେସ୍ ହେଇପାରନ୍ତା। ୟା ପାଖାପାଖି ଯେଉଁ ଅଛି ଆମର କୋଣାର୍କ ଏସବୁ ରହିଛି, ଯଦି ୟାକୁ ଗୁରୁତ୍ୱ ଦିଅନ୍ତେ ତାହେଲେ ଇଏ ବି ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ହେଇପାରନ୍ତା। କିନ୍ତୁ ସରକାର ଯଦି ୟା ଉପରେ ୟାକୁ ଗୁରୁତ୍ୱ ଦିଅନ୍ତି ତାହେଲେ ସେ ଭଲ ଟିକେ ଡେଭଲପ୍ ହେଇପାରନ୍ତା। କିନ୍ତୁ ଏଇଟା ସବୁ କିଛି ଡେଭଲପ୍ ହେଇପାରିନାହିଁ ପ୍ରାଚୀ ଭ୍ୟାଲିଟା। କିନ୍ତୁ ୟା ଉପରେ ଟିକେ ଗୁରୁତ୍ୱ ସରକାର ଦେଲେ ହୁଏତ ଇଏ ଭଲ ଗୋଟେ ଟୁରିଷ୍ଟ ପ୍ଲେସ୍ ବି ହେଇପାରନ୍ତା। ତାର ୟାର ପୁରା ଇତିହାସ ବି ରହିଛି। ୟାର କିଛି ଆମ ଗୋଟେ ଭଲ ମଙ୍ଗଳା ମନ୍ଦିର ମଧ୍ୟ ତା କୂଳ ରହିଛି। କିନ୍ତୁ ୟା ଉପରେ ଟିକେ ସରକାର ଗୁରୁତ୍ୱ ଦିଅନ୍ତେ ଭଲ ହୁଅନ୍ତା ଏବଂ ଏହା ବହୁତ ଡେଭଲପ୍ ବି କରନ୍ତା ଏବଂ ଏହା ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ବି ହୁଅନ୍ତା। କିନ୍ତୁ ୟା ଉପରେ କିଛି କେହି ଗୁରୁତ୍ୱ ନ ଦେବାରୁ ଏମିତି ରହିଯାଇଛି ହେଲା। ଆଉ ସରକାରଙ୍କୁ ରିକ୍ୱେଷ୍ଟ କରିବି, ୟା ଉପରେ ଅଧିକା ଗୁରୁତ୍ୱ ଦେଇକରି ୟାର କିଛି କାମ ଇଏ କରନ୍ତୁ, ଡେଭଲପମେଣ୍ଟ କରନ୍ତୁ, ତାହେଲେ ସେ ଗୋଟେ ଭଲ ଟୁରିଷ୍ଟ ହେଇପାରନ୍ତା।
ଶ୍ରୀ ଚୈତନ୍ୟ ଦେବ ଓ ପଞ୍ଚସଖା ଯେତେବେଳେ ପ୍ରାଚୀ ତଟରେ ବୈଷ୍ଣବ ଲୀଳା ପ୍ରଚାର କରୁଥିଲେ, କାକଟପୁର ଅଧିଷ୍ଠାତା ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲେ ପବିତ୍ର ଦେଉଳି ମଠରେ। ଆଉ ଚୈତନ୍ୟଙ୍କ ସୁଦୂର ପଶ୍ଚିମବଙ୍ଗ ନଦିଆର ଶିଷ୍ୟ ରାୟଚୂଡ଼ାମଣି ଏହି ସ୍ଥାନରେ ମାଙ୍କ ଦେଉଳ ନିର୍ମାଣ କରି ମାଙ୍କୁ ପୁନଃ ପ୍ରତିଷ୍ଠା କରିବା ପରେ ବୌଦ୍ଧ ସନ୍ନ୍ୟାସୀମାନେ ମା ମଙ୍ଗଳାଙ୍କୁ ତାରାଦେବୀ ଆଉ ବୌଦ୍ଧଙ୍କର ଇଷ୍ଟ ରୂପେ ପୂଜାର୍ଚ୍ଚନା କରିଥିଲେ, ଯାହାକୁ ନେଇ କିଛି କିମ୍ବଦନ୍ତୀ ଆଜି ବି ରହିଛି।
ପୁଣ୍ୟତିଆ ପ୍ରାଚୀ, ଏଇ ପ୍ରାଚୀ ନଦୀ କୂଳରେ ଅଷ୍ଟଶମ୍ଭୁ ଏବଂ ଶକ୍ତିପୀଠ, ଶୈବ ଉପାସନା ଏବଂ ଶକ୍ତି ଉପାସନା ଏବଂ ବିଷ୍ଣୁ ଉପାସନା ଏଇ ପ୍ରାଚୀ ନଦୀ ଉପତ୍ୟକାରେ। ଯେତେବେଳେ ବୁଦ୍ଧଦେବ ଆସିଥିଲେ, ମାଆଙ୍କୁ ତାରା ରୂପେ ପୂଜା କରିଥିଲେ। ଏ ବୁଦ୍ଧଙ୍କର ଗୋଟିଏ ଅଲୌକିକ ପୀଠ ଅଛି, ଯାହା ଆମର ଏଇ କାକଟପୁରର ଉପକଣ୍ଠରେ, କୋଣାର୍କରୁ କାକଟପୁର ଆସିବା ବାଟରେ ପଡ଼ିଥାଏ କୁରୁମା ବୋଲି ଗୋଟିଏ ଗ୍ରାମ, ଯେଉଁଠି ପ୍ରଭୁ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ରାଜ୍ୟ ସରକାର, ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଓଡ଼ିଶାର ପର୍ଯ୍ୟଟନ ବିଭାଗଙ୍କୁ ମୋର ଏତିକି ଅନୁରୋଧ, ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ବାବାଙ୍କୁ ମୋର ଅନୁରୋଧ, ଯାହାକି କୁରୁମ କ୍ଷେତ୍ରକୁ ପୁନରୁଦ୍ଧାର କରାଯାଉ, ପର୍ଯ୍ୟଟନ ସ୍ଥଳ ତାର ବିକାଶ କରାଯାଉ, ବିକାଶମୂଳକ କାର୍ଯ୍ୟ କିଛି କରାଯାଉ, ଯାହାଦ୍ୱାରା କି ଏ ବୌଦ୍ଧ କ୍ଷେତ୍ର କୁରୁମ ଉପକୃତ ହେବ ଏବଂ ସମସ୍ତ ଓଡ଼ିଶାର ପର୍ଯ୍ୟଟକମାନେ ଆସି ଦର୍ଶନ କରି ବୁଲାବୁଲି କରିକିରି ଏ କ୍ଷେତ୍ରର ଯେମିତି ଆମର ପୁନରୁଦ୍ଧାର କରାଯାଉ।
ସେ ଯାହା ବି ହେଉ, ଇତିହାସ କହୁଛି କାକଟପୁର ମାଟି ଧର୍ମ ଉପାସନାର ଅନନ୍ୟ ପେଣ୍ଠସ୍ଥଳୀ। ଏଠି ବୈଷ୍ଣବ ଲୀଳା, ଶାକ୍ତ ଉପାସନା, ସୂର୍ଯ୍ୟ ଉପାସନା, ଶୈବ ଉପାସନା ଓ ବୌଦ୍ଧ ଉପାସନାର ପ୍ରାଚୀନ କିମ୍ବଦନ୍ତୀ ଯାହାର ଉଜ୍ଜ୍ୱଳ ପ୍ରମାଣ। କିନ୍ତୁ ଏହି ବୌଦ୍ଧ ପୀଠଟି ରାଜ୍ୟ ପର୍ଯ୍ୟଟନ ବିଭାଗ ଅଧୀନରେ ଥିଲେ ବି ଆଜି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯାହା ଆମ ଐତିହ୍ୟକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ବସିଛି। ଜନବସତି ଗଢ଼ି ଉଠିଛି ସତ୍ୟ, କିନ୍ତୁ ଏହି ବୌଦ୍ଧ ମନ୍ଦିରର ଉନ୍ନତି ହୋଇପାରିନି। ଆଉ ରାଜ୍ୟ ସରକାର ଏହା ପ୍ରତି ଦୃଷ୍ଟି ଆକର୍ଷଣ କରି ଏହାର ଉନ୍ନତି କରିପାରିଲେ ଭବିଷ୍ୟତରେ ଏହା କେବଳ ଜାତୀୟ ନୁହେଁ, ବରଂ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିବ।
ଏ ବୌଦ୍ଧପୀଠ ଐତିହାସିକମାନେ କୁହନ୍ତି, ଆମର ଯେଉଁ ଆର୍କିଓଲୋଜିକାଲ ସର୍ଭେ ଖୋଳିକିରି ବାହାର କଲେ, ଏ ତ ଗୁହାଳ ଥିଲା। ସେଇ ସେବକ ସମାଜର ତାଙ୍କର ବଡ଼ ଉଚ୍ଚା ଗୁହାଳ ଥିଲା। ବନ୍ୟା ବାତ୍ୟା ଅଞ୍ଚଳ, ତେଣୁ ଉଚ୍ଚା ଗୁହାଳ ଥିଲା। କିନ୍ତୁ ଯେତେବେଳେ ଖୋଳିକି ଦେଖିଲେ ଏଠି ଇଟା ବାହାରୁଛି, ଘର ବାହାରୁଛି, କାନ୍ଥ ବାହାରୁଛି। ଖବରଟା ପ୍ରଚାର ହେଲା, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆସିଲେ, ସେ ତାକୁ ଖନନ କରି ଦେଖିଲେ, ସେ ମାଟି କାଢ଼ିଲେ, ଦେଖିଲେ ଯେ ପ୍ରକୃତ ବୌଦ୍ଧ ବିହାର ଅଛି। ବାମଦେବ ମହାପାତ୍ର ଐତିହାସିକ କୋଣାର୍କର, ସେ ଥିଲେ କୋଣାର୍କ ହାଇସ୍କୁଲ ହେଡ଼ମାଷ୍ଟର, ସେ ଜଣେ ଭଲ ଐତିହାସିକ, ମୋର ବି ଘନିଷ୍ଠ ବନ୍ଧୁ। ସିଏ ମୋତେ ସେ ବୌଦ୍ଧ ବିହାର ଉପରେ ବହୁତ ତାଙ୍କର ଗବେଷଣା କରି ବହି ମଧ୍ୟ ଲେଖିଛନ୍ତି, କୁରୁମ ବୌଦ୍ଧ ବିହାର ଉପରେ ଗବେଷଣା। ସପ୍ତମ ଶତାବ୍ଦୀର ଇଏ ହେଉଛି ବୌଦ୍ଧ କୀର୍ତ୍ତିରାଜି। ଏଠି ଅବଲୋକିତେଶ୍ୱର ଭୂମି ସ୍ପର୍ଶ କରୁଥିବା 7 ଫୁଟ ଉଚ୍ଚର ବିଶାଳ ବୌଦ୍ଧ ମୂର୍ତ୍ତି ଅଛନ୍ତି। ଏଠି ସେ ବୌଦ୍ଧ ପୁଷ୍କରିଣୀ, ସେଠି ଯେଉଁ ବୌଦ୍ଧ ବିହାର ପାଖରେ ଗୋଟେ ବୌଦ୍ଧ ପୁଷ୍କରିଣୀ ଅଛି। ହଁ, ସେ ପୁଷ୍କରିଣୀ କି ଧର୍ମ ପୋଖରୀ ବୋଲି କୁହନ୍ତି ଲୋକ। ବୈଶାଖ ପୂର୍ଣ୍ଣିମାରେ ସେଠି ମେଳା ଲାଗେ, ଆଜି ମଧ୍ୟ ଲାଗୁଥିଲା। ତେଣୁ ଲୋକଙ୍କର ଯେ ବୌଦ୍ଧ ପୂର୍ଣ୍ଣିମାରେ ମେଳାଟା ଲାଗୁଛି ଏବଂ ସେ ପୋଖରୀ ଖନନ ହେଲା ବେଳକୁ ବୁଦ୍ଧଙ୍କର ଓଲଟିକିରି ପଡ଼ିଥିବା ସେ ମୂର୍ତ୍ତି, ସେ ମୂର୍ତ୍ତିଙ୍କ ପଛପଟେ ଲୋକ ଲୁଗାପଟା କାଚୁଥିଲେ, ଗାଧଉଥିଲେ। କିନ୍ତୁ ଯେତେବେଳେ ପୋଖରୀ ଖନନ ହେଲା, ଓଲଟିକି ଦେଖିଲା ବେଳକୁ ବିଶାଳ ବୌଦ୍ଧ ମୂର୍ତ୍ତି। ତାଙ୍କୁ ପରିଷ୍କାର କରି ସଫା କରି ନେଇ ସେଠି ରଖିଲେ ବୌଦ୍ଧ ବିହାର ପାଖରେ। ତାପରେ ସରକାର, ସେ ସମୟରେ ସରକାର କହିଥିଲେ ଯେ ଏଟାକୁ ତୁରନ୍ତ ଏ କ୍ଷେତ୍ରଟାକୁ ଆମେ ଘୋଷଣା, ଗୋଟେ ଐତିହ୍ୟ କ୍ଷେତ୍ର ଘୋଷଣା କରିବୁ। କଲେ ନାହିଁ। ଆଜି ସେ ଜମି ମଧ୍ୟ ସେଇ ମାଲିକାନା ରହିଛି, ସେ ସେବକର ମାଲିକାନାରେ। ସେ ମଧ୍ୟ ତାକୁ ଛାଡ଼ିବାକୁ ରାଜି ନୁହନ୍ତି। ସରକାର ମଧ୍ୟ ତାଙ୍କୁ କିଛି ଅନୁଦାନ ଦେଇ ସେ ଜମିକି ଆଣି ସେଠି ବୌଦ୍ଧ ବିହାର ବିକଶିତ କଲେ ବହୁତ ପର୍ଯ୍ୟଟକ ଆସନ୍ତେ। ସେ ଗୋଟେ ଦୁର୍ଲଭ ଜିନିଷ।
ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀର ବୌଦ୍ଧଙ୍କର ଲୀଳାମୃତ, ଯାହା ଆଜି ବି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର କୁରୁଜଙ୍ଗ ପଞ୍ଚାୟତ, ଗ୍ରାମ ନାମ ହେଉଛି କୁରୁମ। ଏହି କୁରୁମଠାରେ ଅତି ପ୍ରାଚୀନ ବୌଦ୍ଧ କ୍ଷେତ୍ରର ଆବିଷ୍କାର ହୋଇଥିଲା, ଯେଉଁଠୁ ମାଟି ଖନନ ଦ୍ୱାରା ବହୁ ପ୍ରାଚୀନ ବୌଦ୍ଧଙ୍କର କିମ୍ବଦନ୍ତୀ ଏବଂ ତାଙ୍କର ପ୍ରତିମା ସବୁ ଆବିଷ୍କାର କରାଯାଇଥିଲା ଏବଂ କାଳକ୍ରମେ ତାକୁ ଏଠି ପ୍ରତିଷ୍ଠା କରାଯାଇକରି ପୂଜାର୍ଚ୍ଚନା କରାଯାଉଛି। ଯାହା କହିବା, ସରକାରଙ୍କର ପର୍ଯ୍ୟଟନ ବିଭାଗ ଅଧୀନରେ ଏଇ ଯେଉଁ କ୍ଷେତ୍ରଟି ରହିଛି, କିନ୍ତୁ ଆଜି ବି ବିକାଶରେ ବାଧା ସାଜିଛି। ଏଠି ଜନବସତି ସୃଷ୍ଟି ହୋଇଛି ସତ, କିନ୍ତୁ ଏ କୁରୁମ ବୌଦ୍ଧ କ୍ଷେତ୍ରରେ କୌଣସି ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ, ଯାହା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏ କ୍ଷେତ୍ରଟି ରହିଛି। ସ୍ଥାନୀୟ ଲୋକ ଏବଂ ଐତିହାସିକମାନେ ଏବେ ଦାବି କରିଛନ୍ତି, ପ୍ରାଚୀନ ଐତିହାସିକ ବୌଦ୍ଧ କ୍ଷେତ୍ର ଏ କୁରୁମର ବୌଦ୍ଧ କ୍ଷେତ୍ରର ଉନ୍ନତି କରିବା ସଙ୍ଗେ ସଙ୍ଗେ ସରକାର ଏହା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, ଯେପରି ଇଏ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ଯତ୍ନଶୀଳ ହୁଅନ୍ତୁ। କାକଟପୁର ବୌଦ୍ଧ କୁରୁମ କ୍ଷେତ୍ରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।